କାଲି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ଶ୍ରୀଯୁକ୍ତ ସ୍ୱରାଜ ଦାସକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ସେ ପ୍ରାର୍ଥୀ ଚୟନ ହେଇ ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ। ଏ ଭେଟିକି ତାଙ୍କ ଗ୍ରିଭେନ୍ସଟା କହିଛନ୍ତି, ଯୋଉଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ସାର୍, ଏଠି କିଛି ଆଶ୍ୱାସନା ଦିଆଯାଇନି କି?
ମୁଁ ସେଟା
ଟିକେଟ ଦିଆଯିବା ପାଇଁ ଯୋଉ କଥା ଦାବି କରିଛନ୍ତି ଲୋକମାନେ ଗତ ରାତିଠାରୁ।
ଦଳର ଆଭ୍ୟନ୍ତରୀଣ ବିଷୟରେ ମୁଁ ଗଣମାଧ୍ୟମରେ କୌଣସି ଆଲୋଚନା କରିବି ନାହିଁ।
କିନ୍ତୁ ଲୋକ ତ ସାର୍ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଆଜ୍ଞା, ଲୋକ ଅପେକ୍ଷା କରିଛନ୍ତି, ଦଳ ଭିତରେ ଆମ ଭିତରେ କଥା ହେବ, ସେଟା ଗଣମାଧ୍ୟମରେ ବର୍ତ୍ତମାନ କହିବାର ସମୀଚୀନ ନୁହଁ କି ମୁଁ କହିବି ନାହିଁ। କର୍ମୀମାନେ ମୋତେ ଯାହା ଆସି କହିଛନ୍ତି, ତାଙ୍କ ଭାବାବେଗ ଯାହା ମୋ ପାଖରେ ରଖିଛନ୍ତି, ମୁଁ ଦଳକୁ ଜଣେଇବି ବା ଦଳ କର୍ତ୍ତୃପକ୍ଷ ପାଖରେ ଜଣେଇବି। ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆମ କର୍ତ୍ତବ୍ୟ ହେଉଛି ନିଷ୍ପତ୍ତିକୁ ଆଗକୁ ନେବା ବା ଲୋକଙ୍କ ପାଖକୁ ନେବା। ଇଏ ଅନ୍ତରାଳ ଭିତରେ ଆମର ଏଠି ଅନେକ କର୍ମକର୍ତ୍ତା ନେତୃବର୍ଗଙ୍କ ଭିତରେ ମନରେ ଆବେଗ ଆସିଛି। ତାଙ୍କର ଯେଉଁ କାରଣ କାହିଁକି ଆବେଗ ଆସିଛି, କ'ଣ ଆସିଛି, ସେଟା ସ୍ପଷ୍ଟ ଆକାରରେ ସେମାନେ ମୋ ପାଖରେ ରଖିଛନ୍ତି। ମୁଁ ଦଳ କର୍ତ୍ତୃପକ୍ଷଙ୍କୁ ସେଟା ଏଠୁ ଯାଇକି ଜଣାଇବି।
ଇସ୍ତଫା ଦେବା କଥା କହୁଛନ୍ତି କର୍ମୀମାନେ, ସେ ସମ୍ପର୍କରେ ସାର୍?
ମୋ ପାଖରେ ସେମିତି କୌଣସି କେହି ଆଲୋଚନା, ଇସ୍ତଫା ଦେବା କଥା ମୋ ପାଖରେ କେହି ଆଲୋଚନା କରିନାହାନ୍ତି।